ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପକ, ଓଡ଼ିଆ ଗାଇ ଚ୍ୟାନେଲରେ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ବନାଇବାକୁ ଯାଉଛି। ଭିଡ଼ିଓଟି ହେଲା ଆଜି ଆପଣଙ୍କୁ ଆମ ଗାଁ ଦେଖେଇବି। ତ ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ଆମର ଗାଁ ଦେଖେଇବି, ଆମର ଗାଁ କେଉଁ ଭଳିଆ, ଗାଁରେ ଆମର ଘର ଦ୍ୱାର କେମିତି। ଆଉ ପ୍ରାୟ ବର୍ଷେ ପରେ ମୁଁ ଗାଁକୁ ଯାଉଛି, ତ ମୋତେ ବି ଜଣା ନାହିଁ ଗାଁରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଲାଣି। ତ ଦେଖିବା ଯେ କି ଆମ ଗାଁ କେମିତି କ'ଣ ଚେଞ୍ଜେସ୍ ହେଇଛି, ଆମ ପଟେ ଘର ଦ୍ୱାର କେମିତି, ଆଉ ଲୋକ କେମିତି କଥାବାର୍ତ୍ତା କେମିତି ସବୁ ଦେଖେଇବି ଆପଣଙ୍କୁ। ଖାସ୍ କରି ଆମ ପଟେ କେମିତି ଅଲଗା କଥାବାର୍ତ୍ତା ଟିକେ ଶୁଣିବେ। ଓଡ଼ିଆ କୁହନ୍ତି, ଓଡ଼ିଆ କିନ୍ତୁ ଟିକେ ଅଲଗା ଆମ ପଟେ ଓଡ଼ିଆଟା। ଗୋଟେ ବର୍ଷ ପରେ ଯାଉଛି ଯେହେତୁ ମୋତେ ଏକ୍ସାଇଟେଡ଼ ବି ବହୁତ ଲାଗୁଛି। ଗାଁରେ ବହୁତ ପ୍ରାୟ ଚେଞ୍ଜେସ୍ ହେଇଗଲାଣି, ଦେଖିବା କ'ଣ ସବୁ ଚେଞ୍ଜେସ୍ ହେଲାଣି। ଗୋଟେ ବର୍ଷ ପରେ ଯାଉଛି ଯେହେତୁ ମୁଁ ଜାଣିନି ଗାଁର ଅବସ୍ଥା କ'ଣ ଅଛି। ତ ଆମ ଗାଁ ହେଉଛି କେନ୍ଦୁଝର ଜିଲ୍ଲାରେ। ତ କେନ୍ଦୁଝର ଟାଉନରୁ ପାଖାପାଖି 40 କିଲୋମିଟର ହେବ ଆମ ଗାଁଟି। ଆଉ ଦେଖିବା ଆମ ଘରେ କିଏ କିଏ ଅଛନ୍ତି। କହିଦେଉଛି, ଆମ ଘରେ ଦାଦା ନାନା ଅଛନ୍ତି। ଦାଦା ନାନା କହିଲେ ଜେଜେବାପା ଜେଜେମାକୁ ଆମ ପଟେ ଲୋକାଲ୍ ଭାଷାରେ ଦାଦା ନାନା କୁହନ୍ତି। ତ ଦାଦା ମୋର ରିଟାୟାର୍ଡ଼ ହେଇକି ଏବେ ଘରେ ଅଛନ୍ତି, ଏବେ ଚାଷବାସ ଦେଖୁଛନ୍ତି। ଚାଷ କରିବାକୁ ତାଙ୍କୁ ଭଲ ଲାଗେ, ଯେଉଁଥିପାଇଁ ସେ ଚାକିରି ପରେ ବି ଚାଷ କରୁଛନ୍ତି। ତ ଘରେ ଦେଖିବା କେମିତି ବାଡ଼ିରେ କ'ଣ ଚାଷ ହେଇଛି, ବାଡ଼ିରେ କ'ଣ ଲଗା ହେଇଛି। ଆମ ଗାଁ ବୁଲିବା। ହଉ, ଯିବା ଏବେ ଗାଁକୁ। ଏଇଠୁ ଏଇ ଗାଁ ରାସ୍ତା ଧରିବା ପଡ଼େ। ଗାଁର ରୋଡ଼ ପୁରା ଚେଞ୍ଜ ହେଇଗଲାଣି। ଆଗରୁ ଆବଡ଼ା ଖାବଡ଼ା ରାସ୍ତା ଥିଲା, ଏବେ ପୁରା ପିଚୁ ପକ୍କା ହେଇଗଲାଣି। ଏବେ ଛୋଟ ହୁଡ଼ି ଉପରେ ମନ୍ଦିରଟେ ବନା ହେଲାଣି। ପାଇପ୍ ପଡ଼ିଛି, ପାଇପ୍ ଲାଗିବ ସବୁ ଏପଟେ, ପାଣି ପାଇପ୍ ଏଗୁଡ଼ା। ସେପଟେ କେନାଲ ବି ହେଇଗଲାଣି। ଏଇଟା ଆମ ଗାଁ ମୁଣ୍ଡି, ଏଇଠୁ ଆମ ଗାଁ ଷ୍ଟାର୍ଟ ହେଉଛି। ଗାଁ ସାଙ୍ଗ ଗୋଟେ ଦେଖାଗଲା। ଗାଁରେ ଅଛି ନା?
ନା, ମୁଁ କାଲି ଆସିଥିଲି। ମୁଁ ଚିହ୍ନି ପାରବେନି, ଚିହ୍ନି ପାରବେନି, ବିଶ୍ୱାସ କରିବେନି।
ଘୋଡ଼େଇ ଘୋଡ଼ାଇ।
ଇକୁ ସେତେବେଳେ ଯାଇଥିଲା, ଇକୁ କି ବୋଲଛି। ଆଉ କି ହାଲଚାଲ କହ, କେତେ ଦିନ ରହିବେ?
ଏଇ ଆଜି ସନ୍ଧ୍ୟାବେଳେ ପଡ଼ିବି ଭାବୁଛି। ଆଉ କି ଖବର?
ଆଉ ସବୁ ଠିକ୍ ଠାକ୍ ଚାଲିଛି। ଆଉ ଏ ହେଲମେଟ୍ ଏଟା କିଟା?
କ୍ୟାମେରାଟା।
ହେଁ?
କ୍ୟାମେରାଟା।
ହଉ।
ହଉ। ଆମ ଘରଟା ପୁରା ଗାଁ ଲାଷ୍ଟ ଅଛି। ଘରଗୁଡ଼ା କେତେ ଲାଗି ଲାଗି ଅଛି ଦେଖୁଥିବେ। ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛି ଆମ ଘରେ ଆସିକି, ଆମ ଗାଁ ଘରେ। ପ୍ରାୟ ଗୋଟେ ବର୍ଷ ପରେ ଆସିଛି ଆମ ଗାଁକୁ। ଦେଖିପାରୁଥିବେ ଏପଟେ ଗେଟ୍ ଅଛି ଆମର, ପାୱାର ଟିଲର ରଖାହେଇଛି। ଏପଟେ ବାଡ଼ି ଆମର କୋଉ ଭଳିଆ ପାଚେରୀ ଅଛି, ଚାଷ କେମିତି ହେଉଛି ଏଗୁଡ଼ା ପରେ ଦେଖେଇ। ଫାଷ୍ଟ ଘରକୁ ଯିବା, ଘରେ ଦେଖିବା ଆମର। କି କରୁଛ? ହଁ, ତ ଫାଇନାଲି ଆସି ଘରେ ପହଞ୍ଚିଗଲି ଗୋଟେ ବର୍ଷ ପରେ। ମିରରଟା ମୁଁ ଗୋଟେ ବର୍ଷ ପରେ ଦେଖୁଛି ପ୍ରାୟ। ତ ମୋର ରୁମ୍କୁ ନେଇଯାଉଛି, ମୋ ରୁମ୍ରେ କ'ଣ କ'ଣ ଅଛି। ମୋର ପେଣ୍ଟିଂ ବହୁତ ସଉକ, ତ ମୋର ପେଣ୍ଟିଂ ବି କିଛି କରିଥିଲି, ସେ ପେଣ୍ଟିଂ ଗୁଡ଼ା ବି ଦେଖେଇ ଦେଉଛି ଆପଣଙ୍କୁ। ମୋର ବେଡ଼ରୁମ୍ଟା କେଉଁ ଭଳିଆ ଥିଲା, ଏପଟେ ଟିଭି ଥିଲା, ଏପଟେ ସବୁ ବହି ରଖୁଥିଲି, ବହି ଥାକ ସବୁ ଥିଲା। ଏଇଟା କବାଟ କ'ଣଟା, ଏପଟେ ମୋର ଟେବୁଲ୍ ଥିଲା ଆକ୍ଚୁଆଲି। ତ ଏଇଠି ଗୋଟେ ଚେୟାର ଗୋଟେ ପଡ଼ିଥିଲା, ଏଇଠି ବସିକି ମୁଁ ପଢ଼ୁଥିଲି। ଆଉ ତଳେ ଦେଖୁଥିବେ ସବୁ ମୋର ନୋଟ୍ ରଖାହେଇଛି, ମୋର କଲେଜ ଟାଇମ୍ର ନୋଟ୍ ସବୁ। ଆଉ ପେଣ୍ଟିଂଟା ଦେଖେଇ ଦେଉଛି ଏବେ, କୁଆଡ଼େ ପେଣ୍ଟିଂଟା କରିଥିଲି ଦେଖନ୍ତୁ, କେତେ ରିଅଲିଷ୍ଟିକ୍ ଲାଗୁଛି ଏବେ ବି। ଏଇଟା ଅଏଲ୍ ପେଣ୍ଟିଂଟା ଆକ୍ଚୁଆଲି +2 ଟାଇମ୍ରେ ପ୍ରାୟ କରିଥିଲି ଏଇଟା ଅଏଲ୍ ପେଣ୍ଟିଂଟା। ଦେଖୁଥିବେ ଏବେ ବି କେମିତି ସାଇନି ଲାଗୁଛି। ଆକ୍ଚୁଆଲି ଦାଦା ନାନାଙ୍କର ଫଟୋ ସୁଟ୍ ହେଇଯିବ ଏଇଠି, ଫଟୋ ଉଠେଇଦେବା ସବୁ ପ୍ଲାନ୍ କରୁଛି। ଚେୟାର ପକା ହେଇଯାଇଛି। ଆସ, ବସ ବସ।
ଫଟୋ ଭଲସେ ଦେଖିଦିଅ, ରୁହ। ଦେଖ।
ସିଆଡ଼େ।
ତୁମେ ଆଖି ଏମିତି କରୁଛ ଯେ?
ହେଁ।
ଆଖି ଏମିତି ହଁ?
ମାରିଛି କରି। ନା ନୁବି ଦେଇଛୁ।
ଦେଖ ଦେଖ।
ତେବେ ଆଉ ଥରେ ଉଠ।
ନାଇଁ, ଠିକ୍ ଅଛି। ଏଇଟା ଗୋଟେଟା ଏମିତି ଆସିଛି ହେଲା। ଦାଦା ଠିକ୍ ଅଛି।
କେ ନା ମୁଇଁ ନୁବି ଦେଇଛି, ତେବେ କି ଏମିତି ଦିଶି।
ଏଇଟା ଠିକ୍ ଅଛି ଏଇଟା। ଦାଦା ତ ସବୁବେଳେ ତାଙ୍କର ପୋଜଟା ସବୁ ସେମ୍ ଅଛି। ତୁମେ ଗୋଟେ ଆଖି କେମିତି କେମିତି କରିଦେଇଛ ଗୋଟେ ଆଖି। ଦେଖ, ଠିକ୍ ଅଛି ନା ଏଇଟା?
ଆଖିକେ ନୁବାଇ ଯାଇଛି କି ଜାଣ।
ହଁ, ଠିକ୍ ଅଛି।
କେ ଜାଣ।
ଆଜି ଆମର ହେଇଛି ଭାତ ଆଉ ଏ କିସ ମାଛ ତୁଣ। ଘରେ ଆଜି ଆସିବି ବୋଲିକି ମାଛ ନେଇକି ଆସିଲେ। ଯାହା ପୋଖରୀରେ ମାଛ ମରା ହେଉଥିଲା ସେଠୁ ନେଇକି ଆସିଥିଲେ। ସାମ୍ନାଟା ଏଇ ଟାଇପ୍ର ଅଛି। ଏପଟେ ଗୋଟେ ଅଟା ମେସିନ୍ କରୁଛନ୍ତି ଦାଦା। ତ ଅଟା ମେସିନ୍ଟା କେମିତି ଅଛି ଦେଖିଦେବା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଅଟା ମେସିନ୍ଟା ଘରେ ବନା ହେଇଛି। କେତେ ପଡ଼ିଥିଲା ଏଟା?
ଏଇଟା 60,000।
ଏଇଠି ତାହେଲେ ଗହମ ଦିଅ।
ସେଇଟା ଗହମ, ଏଇଟା ଧାନ।
ଏଇଟା ଧାନ ନାଇଁ? ଦୁଇଟା ଯାକ ମିଶିକିରି 60,000।
ହଁ।
ହଉ, ମୁଁ ଯାଇ ତାହେଲେ।
ହଁ।
ଯେଉଁଠି ଯାଇଥିଲି ମୋତେ ଲାଗେ କ'ଣ ଗୋଟେ ଭୁଲିଗଲି ପୁଣି। ସବୁ ଚେକ୍ କରିଦେବା। Mobile, camera, money purse, camera stand, ସବୁ ଜିନିଷ, ବ୍ୟାଗ୍। ହଉ, ଯିବା। ଆସିଲା ବେଳକୁ ଯେଉଁ ରୋଡ଼ରେ ଆସିଲେ ସେଇଟା ଆକ୍ଚୁଆଲି ମେନ୍ ରୋଡ଼ ଆସିଛି। ତ ଏବେ ସର୍ଟକଟ୍ ରୋଡ଼ ଅଛି, ଯାଇକି ମେନ୍ ରୋଡ଼ରେ ସିଧା ବାହାରିବା, ଏତେ ବୁଲା ପଡ଼ିବନି, ଟିକେ ଜଙ୍ଗଲ ପଡ଼ିବ, ତ ଜଙ୍ଗଲ ରାସ୍ତା ଦେଇକି ଯିବା। ଦେଖେଇ ଦେଉଛି ଆମ ଖେଳ ପଡ଼ିଆଟା କେଉଁ ପଟେ ଥିଲା, କେଉଁଠି ମୁଁ ଖେଳୁଥିଲି। ପତ୍ର ସବୁ ଗଦା ହେଉଛି, ଲୋକ ସବୁ ନେବେ ଏଗୁଡ଼ା ଜାଳିବା ପାଇଁ। ଆମ ପଡ଼ିଆଟା ସେଇପଟେ ଥିଲା, ସେଇପଟେ ପଡ଼ିଆଟା ଥିଲା ଆମର, ସେଇଠି କ୍ରିକେଟ୍ ଖେଳ ହୁଏ। ଏବେ ଖେଳୁଛନ୍ତି କି ନାହିଁ କେଜାଣି, ମୁଁ ଜାଣିନି। ତ ଗଛ ଲାଗିଗଲାଣି ଏଗୁଡ଼ାରେ। ଘରୁ ଫେରିଲା ବେଳକୁ ଭିଡ଼ିଓଟା ସୁଟ୍ କରୁଛି, ଜାଗାଟା ମୋତେ ଭଲ ଲାଗିଲା। ଆକ୍ଚୁଆଲି ଏଇଟା ଆମ ଘରକୁ ଯିବାକୁ ରାସ୍ତା ନୁହେଁ, ଏଇଟା ହେଉଛି ସର୍ଟକଟ୍ଟା। ଫେରୁଛି, ଫେରିଲା ବେଳକୁ ଭିଡ଼ିଓଟା ସୁଟ୍ ହେଉଛି। ସର୍ଟକଟ୍ ଯେଉଁ କହୁଛି, ଏ ସର୍ଟକଟ୍ରେ ପୁରା ଶାଳ ଜଙ୍ଗଲ ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ ହେଇକି 3 କିଲୋମିଟର ଖଣ୍ଡେ ହେବ ପୁରା ଜଙ୍ଗଲ ରାସ୍ତା।